ଫ୍ରେଣ୍ଡସ୍, ଆର୍ମି ରାଲି ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ରେଜିଷ୍ଟ୍ରେସନ ଆପଣ କଲେ ହିଁ ଆପଣ ରାଲିରେ ଭାଗ ନେଇପାରିବେ, ନଚେତ ଭାଗ ନେଇପାରିବେ ନାହିଁ। ଯେଉଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି, ରେଜିଷ୍ଟ୍ରେସନ ଏବଂ ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ ତିନୋଟି ଏରୋ ପାଇଁ ନୁହଁ, ଗୋଟେ ଏରୋ ପାଇଁ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, କୋଉ ଡେଟ୍ରୁ କୋଉ ଡେଟ୍ ଏବଂ କେମିତି କ'ଣ କ୍ରାଇଟେରିଆ ରହିଛି, ସବୁ କିଛି କହିଦେବି। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ ଏହା ଯେ ତିନୋଟି ଯାକ ଏରୋ ଯେଉଁମାନେ ବି ରେଜିଷ୍ଟ୍ରେସନ ଆରମ୍ଭ କରିବେ, ପ୍ରଥମେ ରେଜିଷ୍ଟ୍ରେସନ କରିବେ। ସେହି ସମୟରେ ଆପଣ ନିଜେ ରେଜିଷ୍ଟ୍ରେସନ କରନ୍ତୁ ବା ଦୋକାନରେ ରେଜିଷ୍ଟ୍ରେସନ କରନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ ହେବ, ତାପରେ ଫର୍ମ ଆପ୍ଲାଏ ହେବ। ଏ ଦୁଇଟା ଯାକ ଆପଣଙ୍କୁ ସାଙ୍ଗରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ କେବଳ ରେଜିଷ୍ଟ୍ରେସନ କରିଦେଉଛନ୍ତି, ଫର୍ମ ଆପ୍ଲାଏ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଡମିଟ୍ କାର୍ଡ ଆସିବନି, ଏଟା ଇନକମ୍ପ୍ଲିଟ୍ ହେଇଯିବ। ଗତ ଥର ରାଲିରେ ଏମିତି ବହୁତ ସାରା ପ୍ରୋବ୍ଲେମ ହେଇଥିଲା। ଦୋକାନୀମାନେ ଏମିତି ରେଜିଷ୍ଟ୍ରେସନ କରିଦେଇଥିଲେ, କିନ୍ତୁ ଅନଲାଇନ୍ ଆପ୍ଲାଏ କରିନଥିଲେ, ଯୋଉଥି କାରଣରୁ ଶହ ଶହ ପିଲାଙ୍କର ଆଡମିଟ୍ କାର୍ଡ ଆସିନଥିଲା। ସେମାନେ ଭାବୁଛନ୍ତି ଆମେ ଫର୍ମ ପକାଇଥିଲୁ, କିନ୍ତୁ ଆଡମିଟ୍ କାର୍ଡ ଆସିଲାନି, ସେମାନେ ବହୁତ ହଇରାଣ ହେଇଥିଲେ। ଓକେ, ତେବେ ବର୍ତ୍ତମାନ ଆମେ ଜାଣିବା ଯେ ରାଲି, ଆପଣମାନେ ଜାଣିପାରିଲେ, ବର୍ତ୍ତମାନ ଆଜିଠାରୁ ରାଲି ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ରେଜିଷ୍ଟ୍ରେସନ ପାଇଁ ଆପଣ ରେଜିଷ୍ଟ୍ରେସନ ସହିତ ଫର୍ମ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ କହିଦେଉଛି କୋଉ ଏରୋ ପାଇଁ କେତେ କୋଉ ଡେଟ୍ରେ ଆରମ୍ଭ ହୋଇଛି। ଓକେ, ପ୍ରଥମେ ଆପଣ ଜାଣି ରଖନ୍ତୁ, ଓଡ଼ିଶାର ଯେଉଁ ତିନିଟା ଏରୋ ଅଛି, ତିନିଟା ଏରୋ ପାଇଁ ରାଲି ଯେଉଁ ସେଡ୍ୟୁଲ ଆସିଛି, ସେଥିରେ ପ୍ରଥମେ ସମ୍ବଲପୁର ଏରୋ ପାଇଁ ଅଛି 9ରୁ 14 ସେପ୍ଟେମ୍ବର, ତାପରେ କଟକ ପାଇଁ ଅଛି 7ରୁ 14 ସେପ୍ଟେମ୍ବର ଅକ୍ଟୋବର ଏବଂ ଗୋପାଳପୁର ପାଇଁ ଅଛି 1ରୁ 7 ନଭେମ୍ବର। ଏଇ ଡେଟ୍ରେ ରାଲି ଅଛି। ଯେହେତୁ ପ୍ରଥମେ ସମ୍ବଲପୁରରେ ଅଛି 1ରୁ 14 ସେପ୍ଟେମ୍ବର, ତେବେ ପ୍ରଥମେ ରେଜିଷ୍ଟ୍ରେସନ ବା ଫର୍ମ ପକା ସମ୍ବଲପୁର ପାଇଁ ହିଁ ଆରମ୍ଭ ହୋଇଛି। ତ ଆର୍ମିର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖୁଥିବେ ଯେ ଏଆର୍ଓ ସମ୍ବଲପୁର ପାଇଁ ବର୍ତ୍ତମାନ ପିଡିଏଫ୍ ଫାଇଲ୍ ଆସିଯାଇଛି। ସେ ପିଡିଏଫ୍ ଫାଇଲ୍ ମୁଁ ଆପଣଙ୍କୁ ଡାଇରେକ୍ଟ ଡାଉନଲୋଡ୍ କରିକି ଶୋ କରାଇ ଦେଉଛି ଯେ ଏଥିରେ ଯେଉଁ ବର୍ତ୍ତମାନ ରାଲି ଆରମ୍ଭ ହେବ ବା ଯେଉଁ ରାଲି ହେବ ପ୍ରଥମେ 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ସମ୍ବଲପୁର ପାଇଁ ଓଡ଼ିଶାର, ତ ସେଇଟା ହେଉଛି ସମ୍ବଲପୁର ଏୟାର ଷ୍ଟ୍ରିପ୍ ସମ୍ବଲପୁର ପାଇଁ ଯୋଉଟା ଆରମ୍ଭ ହୋଇଛି। ତ ସେଥିରେ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଅଛି, ସେଇ ପିଲାମାନେ କେବଳ ବର୍ତ୍ତମାନ ରେଜିଷ୍ଟ୍ରେସନ କରିପାରିବେ, କିନ୍ତୁ କଟକ ଆଉ ଗୋପାଳପୁର ପାଇଁ ରେଜିଷ୍ଟ୍ରେସନ ଆସିନାହିଁ। ଯେତେବେଳେ ଆସିବ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ସମ୍ବଲପୁର ଏଆର୍ଓ ପାଇଁ ଆସିଛି। ତ ସେଥିରେ ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼, ଏତିକିଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ରେଜିଷ୍ଟ୍ରେସନ ଅନଲାଇନ୍ କରିପାରିବେ। ଫର୍ମ କେବେ ପର୍ଯ୍ୟନ୍ତ ପଡୁଛି? 5 ଜୁଲାଇରୁ 3 ଅଗଷ୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ଫର୍ମ ପଡୁଛି। ଯଦି ଆପଣଙ୍କ ରେଜିଷ୍ଟ୍ରେସନ କରିବା ପାଇଁ ଚାହାନ୍ତି ବା ଫର୍ମ ପକାଇବା ପାଇଁ ଚାହାନ୍ତି, ଯୋଗ୍ୟତା ହଉଥାଏ, ତାହେଲେ ପକାଇ ପାରିବେ। ତେବେ ଯୋଗ୍ୟତା କ'ଣ ମାଗୁଛି, ମୁଁ ଆପଣଙ୍କୁ ଏହା ପୂର୍ବରୁ କହିଦେଉଛି। ଯେଉଁମାନେ 2021ରେ ରାଲି ଫର୍ମ ପକାଇଥିଲେ ବା ରିଟିନ୍ ଦେବା ପାଇଁ ଅଛନ୍ତି ବା ସେମାନେ ଯେଉଁମାନେ ପାସ୍ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ, ତା ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ସେଗୁଡ଼ା ସବୁଗୁଡ଼ା କ୍ୟାନସଲ। ସମସ୍ତଙ୍କୁ ପୁଣି ଥରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଓକେ, ମାନେ ଫର୍ମ ପକାଇବା ପାଇଁ ଆଉ ଥରେ ପଡ଼ିବ ଏବଂ ଆପଣଙ୍କର ଏଇ ଡେଟ୍ ମଧ୍ୟ ଆଉ ଟାଇମ୍ ମଧ୍ୟ ଚେଞ୍ଜ ହେଇପାରେ, ସେଟା ଟେଣ୍ଟେଟିଭ୍ ଅଛି। ତ ସେ ବିଷୟରେ ଆମେ ତ ପଛରେ ଜାଣିବା। କିନ୍ତୁ ଆପଣଙ୍କର ଯୋଉ 9ରୁ 14 ସେପ୍ଟେମ୍ବର ପାଇଁ ଯୋଉ ରାଲି ହବ, ତା ପାଇଁ ଫର୍ମ ଯୋଉ ପଡୁଛି, ସେଟା 5 ଜୁଲାଇରୁ 3 ଅଗଷ୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ଫର୍ମ ପଡ଼ିବ। ଯେଉଁମାନେ ପକାଇବା ପାଇଁ ଚାହାନ୍ତି ପକାଇ ପାରିବେ। କେବଳ ମେଲ୍ କ୍ୟାଣ୍ଡିଡେଟ୍, ଏଥିରେ ଫିମେଲ୍ ନୁହଁ, କେବଳ ରାଲିରେ ଭାଗ ନେଇପାରିବେ ମେଲ୍ କ୍ୟାଣ୍ଡିଡେଟ୍। ଓକେ, ଏବେ ଆମେ ଜାଣିବା ଯାହା ଯାହା କଣ୍ଡିସନ ଥିଲା ସବୁ। ମୁଁ ଆପଣଙ୍କୁ ଅଗ୍ନିପଥ ଯୋଜନା କ'ଣ ତା ରିଲେଟେଡ୍ କହିଦେଇଛି। ଚାକିରି ଛାଡ଼ିବା, ଚାକିରି ରହିବା, 4 ବର୍ଷ ଚାକିରି, ଏ ରିଲେଟେଡ୍ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଅଗ୍ନିପଥ ଯୋଜନା କ'ଣ ସେଇଥିରେ ଦେଖିପାରିବେ। ମୁଁ ସେଇଟାରେ ଆପଣଙ୍କୁ କହିଦେଇଛି। ଓକେ, ତ ଆପଣଙ୍କ ସାଲାରୀ ଫାଲାରୀ ଯାହା ସବୁ ରହିବ, ସେ ବିଷୟରେ ମୁଁ ଅଲରେଡି ଆପଣମାନେ ସମସ୍ତେ ଜାଣିଥିବେ। ଓକେ, 75% ପିଲା ରହିବେ ଏବଂ 25% ପିଲା ରହିବେ, 75% ପିଲା ବାହାରିବେ, ଏସବୁ ରିଲେଟେଡ୍ ମୁଁ କହିଦେଇଛି, ଆଲାଉନ୍ସ ରିଲେଟେଡ୍ କହିଦେଇଛି। ଓକେ, ତେବେ ଆପଣଙ୍କୁ ଏଥିରେ ଯୋଉ ବେନିଫିଟ୍ ମିଳିବ, ସେବାନିଧି package, Agniveer skill certificate, 12th class certificate, ଇଏ ସବୁ ମୁଁ ଆପଣଙ୍କୁ ମଧ୍ୟ କହିଦେଇଛି। ବର୍ତ୍ତମାନ ଆମେ ଜାଣିବା ଅନଲାଇନ୍ ଯୋଉ ରେଜିଷ୍ଟ୍ରେସନ ହବ, ସେଟା joinindianarmy.nic.in ସାଇଟ୍ରେ ରେଜିଷ୍ଟ୍ରେସନ ହବ ଏବଂ ରେଜିଷ୍ଟ୍ରେସନଟା 5 ଜୁଲାଇରୁ 3 ଅଗଷ୍ଟ ପର୍ଯ୍ୟନ୍ତ ହବ। 15 ଅଗଷ୍ଟ ପରେ ହିଁ ଆପଣଙ୍କର ଆଡମିଟ୍ କାର୍ଡ ଆସିଯିବ, ଆପଣଙ୍କୁ ମେଲ୍ ଆସିବ, ଆଡମିଟ୍ କାର୍ଡ ଆସିଯିବ। ଓକେ, ତାପରେ ଆପଣ ଯାଇକି ରାଲିରେ ଭାଗ ନେବେ 15ରୁ 25 ଅଗଷ୍ଟ ପରେ। ଆପଣ ଡେଟ୍ ସବୁ ଲେଖି ରଖନ୍ତୁ, 15ରୁ 25 ଅଗଷ୍ଟ ଭିତରେ ଆପଣଙ୍କର ଆର୍ମିରେ ଆଡମିଟ୍ କାର୍ଡ ଆସିବ। ଓକେ, ଏବେ ଆମେ ଜାଣିବା ପ୍ରଥମେ ଆପଣ ବୟସ, ଶିକ୍ଷାଗତ ଯୋଗ୍ୟତା, କାହିଁକିନା ରାଲିରେ ଯୋଉ ଭାଗ ନେବେ ତା ପୂର୍ବରୁ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ। ରେଜିଷ୍ଟ୍ରେସନ କଲେ ଆପଣଙ୍କୁ ସମ୍ବଲପୁର ଏଆର୍ଓ ପାଇଁ କ'ଣ କ'ଣ ସବୁ ଯୋଗ୍ୟତା ମାଗିଛି? ଯୋଗ୍ୟତା ମାଗିଛି ଅଗ୍ନିବୀର ଆପଣଙ୍କର ଜିଡି ପାଇଁ 17.5ରୁ 23 ବର୍ଷ ହଉଥିବା ଦରକାର 1 ଅକ୍ଟୋବର 2022କୁ। ଏ ରିଲେଟେଡ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିସାରିଥିଲି, ତଥାପି ସେ ଯାହା ପିଡିଏଫ୍ ଫାଇଲ୍ ଦେଇଛି ମୁଁ ଆପଣଙ୍କୁ କହିଦଉଛି। ଓକେ, 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯାହାର ଡେଟ୍ ଅଫ୍ ବାର୍ଥ ହଉଛି, ଆଖି ବୁଜିକି ସେଇମାନେ ହିଁ ପକେଇ ପାରିବେ। ୟା ବ୍ୟତୀତ ଆଉ କେହି ବି ପକେଇ ପାରିବେ ନାହିଁ, ରିଲାକ୍ସେସନ ନାହିଁ। ହାଇଟ୍ ଆପଣଙ୍କର 169 ସେଣ୍ଟିମିଟର, ଛାତି 77ରୁ 5 ସେଣ୍ଟିମିଟର ଏକ୍ସଟେନସନ ନେବ ଏବଂ ଆପଣଙ୍କର କ୍ୱାଲିଫିକେସନ ମାଗୁଛି, ମେଟ୍ରିକରେ ଆପଣ 45% mark aggregate ରଖିଥିବା ଦରକାର। ପ୍ରତ୍ୟେକଟି ସବଜେକ୍ଟରେ 33% ମାର୍କ ରଖିକି ପାସ୍ କରିଥିଲେ ତାହେଲେ ଆପଣ ଜିଡିରେ ଭାଗ ନେଇପାରିବେ। ଓକେ, ଏବଂ ଏଇଟା ଓଭରଅଲ୍ ସେୟା ହିଁ କହିଛି, ଆଉ କିଛି ବି ନୁହଁ। ଆଉ ଯୋଉମାନେ ଡ୍ରାଇଭିଂ ଲାଇସେନ୍ସ, ଯଦି କୌଣସି ପିଲାର ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ସେ ଡ୍ରାଇଭର ରିକ୍ରୁଟମେଣ୍ଟ ପାଇଁ ପ୍ରେଫରାନ୍ସ ପାଇବ, ମାନେ ସେଥିରେ ଟିକେ ଏକ୍ସଟ୍ରା ଫ୍ୟାସିଲିଟି ପାଇବ ଏବଂ ଏଇ ପରସେଣ୍ଟେଜ ଏଇ ହିସାବରେ ସେମାନେ ଫର୍ମ ପକେଇବେ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ ତାହେଲେ ଦେବେ। ଓକେ, ତ ସେଥିରେ ଆପଣଙ୍କର ଡ୍ରାଇଭର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ ସେଥିରେ ପ୍ରେଫରାନ୍ସ ମିଳିବ। ଲାଇଟ୍ ମୋଟର ଭେହିକିଲ ହେଉ ବା ଆମର ହେଭି ମୋଟର ଭେହିକିଲ ହେଉ, ଯାହା ବି ହଉ, ଆପଣଙ୍କ ପାଖରେ ଥିବ ଯଦି ଆପଣ ସେଥିରେ ଦେବେ। ଓକେ, ତା ସହିତ ଟେକ୍ନିକାଲ ପିଲା ପାଇଁ 17.5ରୁ 23 ବୟସ ମାଗିଛି। 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯେଉଁମାନେ ଜନ୍ମ ହେଇଛନ୍ତି ପକାଇ ପାରିବେ। ହାଇଟ୍ ମଧ୍ୟ 169 ସେଣ୍ଟିମିଟରରୁ ଅଧିକ ଥିବା ଦରକାର ଏବଂ ଛାତି 77ରୁ 82 ସେଣ୍ଟିମିଟର ଭିତରେ ହେଉଥିବା ଦରକାର। ଏବଂ ଏଥିରେ 12th science ମାଗିଛି, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶ ଆପଣଙ୍କର ସବଜେକ୍ଟ ଥିବା ଦରକାର, ଯେଉଁଥିରେ କି ଆପଣ 50% ମାର୍କ ଏଗ୍ରିଗେଟ୍ ଏବଂ 40% ମାର୍କ ଇଚ୍ ସବଜେକ୍ଟରେ ଥିବା ନିହାତି ଆବଶ୍ୟକ। ଏବଂ ଏଠି ମଧ୍ୟ ଆଉ ଗୋଟେ ଆପଣଙ୍କୁ ମାନେ ଅପସନ୍ ଦେଇଛି ମଧ୍ୟ, 12th pass କରିଥିବା ଦରକାର, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ ରଖିକି ଆପଣ ଯଦି ପାସ୍ କରିଛନ୍ତି ଷ୍ଟେଟ୍ ଏଜୁକେସନ ବୋର୍ଡରୁ କିମ୍ବା ସେଣ୍ଟ୍ରାଲ ଏଜୁକେସନ ବୋର୍ଡରୁ କିମ୍ବା ଆପଣ ନଏଜ୍ ହେଇଥାଉ ବା ITI course ହେଇଥାଉ, ତାହେଲେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ଓକେ, ଏବଂ ଅଗ୍ନିବୀର କ୍ଲର୍କ ଯୋଉ ପୋଷ୍ଟ ଅଛି, କ୍ଲର୍କ ଷ୍ଟୋର କିପର ଟେକ୍ନିକାଲରେ, ତ ସେଥିରେ 17.5ରୁ 23 ବର୍ଷ ରଖିଛି। 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005। ବୟସ ପ୍ରାୟତଃ ସମସ୍ତଙ୍କର ସମାନ ରହିଛି, 21 ବର୍ଷ, 17.5ରୁ 23। ଓକେ, ଏବଂ କ୍ଲର୍କ ପାଇଁ 162 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର, ଚେଷ୍ଟ 77ରୁ 82। ଏଥିପାଇଁ ଆପଣ 12th pass କରିଥିବା ଦରକାର 60% ମାର୍କ ରଖିକି, ଆର୍ଟ୍ସ ହଉ ବା କମର୍ସ ହଉ ବା ସାଇନ୍ସ ହଉ। କିନ୍ତୁ ଏଗ୍ରିଗେଟ୍ ଆପଣ 60% ମାର୍କ ରଖିଥିବା ଦରକାର ଏବଂ ଇଚ୍ ସବଜେକ୍ଟରେ ଆପଣଙ୍କର 50% ମାର୍କ ଥିବା ଦରକାର। ଇଂଲିଶ, ମ୍ୟାଥମେଟିକ୍ସ, ଇଂଲିଶ ତା ସହିତ ମ୍ୟାଥମେଟିକ୍ସ, ଆକାଉଣ୍ଟିଂ, ବୁକ୍ କିପିଂ, ଏଇ ଯୋଉ ମ୍ୟାଥମେଟିକ୍ସ, ଆକାଉଣ୍ଟିଂ, ବୁକ୍ କିପିଂ, ଏ ତିନିଟା ଭିତରେ ଯୋଉଟା ହଉ ଗୋଟେ ସବଜେକ୍ଟ, ତା ସହିତ ଇଂଲିଶ ଆପଣଙ୍କର ପ୍ଲସ୍ ଟୁରେ ଥିବା ମ୍ୟାଣ୍ଡେଟରୀ, ତାମାନେ ଏଇଟା ଥିବା ନିହାତି ଆବଶ୍ୟକ। ଓକେ, ତ ସେମିତି ଯେଉଁମାନେ ଟିଡିଏନ୍ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଟିଡିଏନ୍ ରେ ଦଶମ ଶ୍ରେଣୀ ପାସ୍ ଅଛି ଗୋଟେ, ଅଷ୍ଟମ ଶ୍ରେଣୀ ପାସ୍ ଅଛି। ତ ବୟସ 17.5ରୁ 23, ଆପଣଙ୍କର ଏଜ୍ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ହେଉଥିବା ଦରକାର। 169 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର, 76ରୁ 82 ଚେଷ୍ଟ। କେବଳ ନର୍ମାଲ ଦଶମ ଶ୍ରେଣୀ ପାସ୍ କରିଥିଲେ ହିଁ ଆବେଦନ କରିପାରିବେ, କିନ୍ତୁ ପ୍ରତ୍ୟେକଟି ସବଜେକ୍ଟରେ 33 ଲେଖା ମାର୍କ ଥିବା ନିହାତି ଆବଶ୍ୟକ। ଏବଂ ଯେଉଁମାନଙ୍କର ଅଷ୍ଟମ ଶ୍ରେଣୀ ପାସ୍ରେ ପକାଇବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଦଶମ ଶ୍ରେଣୀରେ ପ୍ରତ୍ୟେକ ସବଜେକ୍ଟରେ 33 ନାହିଁ, ତାହେଲେ 17.5ରୁ 23 ବୟସ ହେଉଥିବ, 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ବୟସ ହେଉଥିବା ଦରକାର। ଏଥିରେ ରିଲାକ୍ସେସନ ନାହିଁ। 169 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର, 76ରୁ 5 ସେଣ୍ଟିମିଟର ଏକ୍ସଟେନସନ ହାଇଟ୍ ଆପଣଙ୍କର ଚେଷ୍ଟ ହେଉଥିବା ଦରକାର। ଅଷ୍ଟମ ପାସ୍ ଯୋଉ ମାର୍କ ସିଟ୍ ଆପଣ ଆଣି, ସିମ୍ପଲ ଅଷ୍ଟମ ପାସ୍ଟେ କରିଥିବା ଦରକାର, ଯୋଉଟା କି ଆପଣ ହାଇସ୍କୁଲରେ ଯାଇକି ଅଷ୍ଟମ ଶ୍ରେଣୀ ପାସ୍ର ମାର୍କ ସିଟ୍ ଆଣିପାରିବେ। ଏବଂ କିନ୍ତୁ ପ୍ରତ୍ୟେକଟି ସବଜେକ୍ଟରେ ମଧ୍ୟ ଆପଣଙ୍କର 33 ଥିବା ଦରକାର। ଅଷ୍ଟମ ଶ୍ରେଣୀରେ ଯଦି କୌଣସି ସବଜେକ୍ଟରେ ଆପଣଙ୍କର 50 ଅଛି, ତାହେଲେ ସେଥିରେ 16.5 ମାର୍କ ରହିବା ଦରକାର ନିହାତି। ଏବଂ ଯଦି କୌଣସି ସବଜେକ୍ଟ ଆପଣଙ୍କର 100 ଅଛି, ତେବେ 100ରେ ଆପଣଙ୍କ 33% ବା 33 ମାର୍କ ଥିବା ନିହାତି ଆବଶ୍ୟକ। ପ୍ରଥମ ଥର ପାଇଁ ଏଥର 21 ବର୍ଷଟାକୁ ସେ 23 କରିଛି, 2 ବର୍ଷ ରିଲାକ୍ସେସନ ଦେଇଛି। ଓକେ, ଏବଂ ଏଥିରେ ଆପଣଙ୍କୁ କିଛି ରିଲାକ୍ସେସନ ଦେଇଛି। ଯେଉଁମାନେ ସନ୍ ଅଫ୍ ସର୍ଭିସ ମ୍ୟାନ୍, ଯେଉଁମାନେ ଯାହାଙ୍କର ବାପା ଚାକିରି କରିଛନ୍ତି, ତ ସେମାନଙ୍କୁ 2 ସେଣ୍ଟିମିଟର ହାଇଟ୍ରେ କମ୍ ମିଳିବ, ଚେଷ୍ଟରେ 1 ସେଣ୍ଟିମିଟର, ୱେଟ୍ରେ ମଧ୍ୟ 2 କେଜି। ଏବଂ ସନ୍ ଅଫ୍ ଏକ୍ସ ସର୍ଭିସ ମ୍ୟାନ୍, ତାଙ୍କର ମଧ୍ୟ ରିଲାକ୍ସେସନ ଅଛି। ଯେଉଁମାନେ ସ୍ପୋର୍ଟସ ପର୍ସନ, ତ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଷ୍ଟେଟ୍ ଲେଭେଲ ଯେଉଁମାନେ ଖେଳିଛନ୍ତି, district, college, school, state university championship ଯେଉଁମାନେ ଭାଗ ନେଇଛନ୍ତି, ରିପ୍ରେଜେଣ୍ଟ କରିଛନ୍ତି, ତ ସେମାନେ ମଧ୍ୟ 2 ସେଣ୍ଟିମିଟର ହାଇଟ୍ରେ କମ୍ ପାଇପାରିବେ ଏବଂ 3 ସେଣ୍ଟିମିଟର ରହୁଛି ଚେଷ୍ଟରେ ଏବଂ 5 କେଜି ୱେଟ୍ରେ ସେମାନେ ତାଙ୍କ ପାଇଁ ରିଲାକ୍ସେସନ ଅଛି। ଓକେ, ଫର୍ମ ପକାଇ ସାରିଲା ପରେ ଆପଣଙ୍କର ପ୍ରଥମେ ରାଲିକୁ ଯିବେ। ରାଲିରେ ଆପଣଙ୍କର height, weight, chest, height, weight, chest ମୁଁ କହିଦେଲି। ତାପରେ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। ସେଠି ଆପଣଙ୍କୁ 1600 ମିଟର ରନିଂ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଯଦି 5.5 ମିନିଟ୍ ଭିତରେ କ୍ଲିୟର କରୁଛନ୍ତି, 60 ମାର୍କ ଏବଂ 5 ମିନିଟ୍ 45 ସେକେଣ୍ଡ ଭିତରେ ଯଦି କ୍ଲିୟର କରୁଛନ୍ତି, ତାହେଲେ 48 ମାର୍କ ଆପଣଙ୍କୁ ମିଳିବ। ସେମିତି ଆପଣଙ୍କୁ ଏଠି ପୁଲଅପ୍ ଯୋଉ ମାରିବେ, 10ଟା ମାରି ଦେଉଛନ୍ତି 40 ମାର୍କ, 9ଟା ମାରିଲେ 33, 8ଟା ମାରିଲେ 27 ଏବଂ 7ଟା ମାରିଲେ 21 ଏବଂ 6ଟା ମାରିଲେ 16 ମାର୍କ ମିଳିବ। ଏଇଟା ହେଉଛି କେବଳ କ୍ୱାଲିଫାଇଂ, ଏଥିରେ କୌଣସି ଆପଣଙ୍କୁ ମାର୍କ ମିଳିବ ନାହିଁ। ଓକେ, ତାପରେ ରାଲିରେ ହିଁ ଆପଣଙ୍କର ମେଡିକାଲ ଟେଷ୍ଟ ହେବ, ମେଡିକାଲ ଟେଷ୍ଟ ସେଇଠି ହିଁ ହେବ। ତାପରେ ଆପଣଙ୍କୁ ରିଟିନ୍ ପାଇଁ ସେମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଆପଣଙ୍କୁ ସେମାନେ ସେଠି ଗୋଟେ ଆଡମିଟ୍ କାର୍ଡ ଦେବେ। ଓକେ, ତାପରେ ଆପଣ ରିଟିନ୍ ଭାଗ ନେବେ। ଆପଣ ରାଲି ଗଲାବେଳେ କ'ଣ କ'ଣ ଫର୍ମ ନେବା ପାଇଁ ପଡ଼ିବ ବା କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେବା ପାଇଁ ପଡ଼ିବ, ସବୁଗୁଡ଼ାକ ଆପଣ ଅରିଜିନାଲ ରାଲିକୁ ନେଇକି ଯିବେ, ଯୋଉଥିରେ କି ଆପଣଙ୍କର ଦୁଇଟା ଆଟେଷ୍ଟେଡ୍ ଫଟୋକପି ଆପଣ ନେଇକି ଯିବେ। ଓକେ, ଆଡମିଟ୍ କାର୍ଡ ନେଇକି ଯିବେ, ଫଟୋଗ୍ରାଫ ଆପଣ 20 କପି ଫଟୋ ନେଇକି ଯିବେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଗୁଡ୍ କ୍ୱାଲିଟିରେ ଆପଣ 20 କପି ଫଟୋ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଓକେ, ଏବଂ 3 ମାସରୁ ଅଧିକ ହେଇନଥିବା ଦରକାର ଆପଣଙ୍କର ଫଟୋ ଏବଂ ଆପଣ ପ୍ରପର ସେଭିଂ ହେଇକି, ଯେମିତି ଫଟୋ ଭଲ କ୍ଲିନ୍ ହେୟାର କଟ୍ ହେଇକି ଆପଣ ଫଟୋ ଉଠେଇଥିବା ଦରକାର। ତା ସହିତ ଆପଣଙ୍କର ଏଜୁକେସନ ସାର୍ଟିଫିକେଟ ଯାହା ଥିବ, ତାକୁ ସବୁ ଏଜୁକେସନ ସାର୍ଟିଫିକେଟ ନେବେ। ଡୋମିସିଲ ସାର୍ଟିଫିକେଟ ମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ, ଯେଉଁମାନେ ଅଦର କାଷ୍ଟ ରହୁଛନ୍ତି, SC, ST ରହୁଛନ୍ତି, ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ ନେବା ପାଇଁ ପଡ଼ିବ। ରିଲିଜିୟନ ସାର୍ଟିଫିକେଟ, ଯଦି ଆପଣଙ୍କର ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ରିଲିଜିୟନ ଲେଖା ନ ହେଇଥିବ, ତାହେଲେ ଆପଣ ରିଲିଜିୟନ ସାର୍ଟିଫିକେଟ ନେବା ପାଇଁ ପଡ଼ିବ। School character certificate, character certificate school ନେଇପାରନ୍ତି ବା ଆପଣଙ୍କ ଏଟା ଆପଣ ଥାନାରୁ ମଧ୍ୟ ନେଇପାରନ୍ତି କ୍ୟାରେକ୍ଟର ସାର୍ଟିଫିକେଟ ବା ସରପଞ୍ଚ ପାଖରୁ ବି ନେଇପାରନ୍ତି। ଯେଉଁମାନେ ଅନମ୍ୟାରିଡ, 21 ବର୍ଷ ଭିତରେ ଯେଉଁମାନଙ୍କର ବୟସ ହେଉଛି, ତ ସେମାନେ ଅନମ୍ୟାରିଡ ସାର୍ଟିଫିକେଟ ବି ନେଇକି ଯିବା ଦରକାର। ଏବଂ ରିଲେସନସିପ ସାର୍ଟିଫିକେଟ, ଯେଉଁମାନଙ୍କର ସନ୍ ଅଫ୍ ସର୍ଭିସମ୍ୟାନ, ଯେଉଁମାନଙ୍କ ବାପା ଫାପା ସର୍ଭିସ କରିଛନ୍ତି, ତାହେଲେ ଆପଣଙ୍କ ରିଲେସନସିପ ସାର୍ଟିଫିକେଟ ନେଇକି ଯିବା ପାଇଁ ପଡ଼ିବ। ଓକେ, ତେବେ NCC certificate, ଯାହାର NCC ଅଛି, ଆପଣଙ୍କୁ NCC certificate ଏବଂ ଯେଉଁମାନଙ୍କର ସ୍ପୋର୍ଟସ ଅଛି, ଆପଣଙ୍କୁ ସ୍ପୋର୍ଟସ ସାର୍ଟିଫିକେଟ ଅରିଜିନାଲ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଓକେ, ଏବଂ ଆପଣଙ୍କୁ ଲିଷ୍ଟ ଅଫ୍ ସ୍ପୋର୍ଟସ ଦେଇଛି, ସ୍ପୋର୍ଟସ 33 ପ୍ରକାର ଖେଳ ଦେଇଛି, ସେଇ ଖେଳ ଭିତରେ ଯେକୌଣସି ଗୋଟେ ଖେଳ ଥିଲେ ହବ। ଏବଂ ଆଫିଡେଭିଟ୍ ଆପଣଙ୍କୁ ଗୋଟେ କରିବା ପାଇଁ ପଡ଼ିବ। ଆଫିଡେଭିଟ୍ ଫର୍ମାଟଟା ତଳେ ଦେଇଛି, ସେଥିରେ 10 ଟଙ୍କାର ଗୋଟେ ଆପଣଙ୍କର ଷ୍ଟାମ୍ପ ମାରିକି ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆଉ ସାର୍ଟିଫିକେଟର ଯୋଉ ବୋନସ୍ ମାର୍କ ରହିଛି, ସେଥିରେ ଆପଣଙ୍କର NCC certificate, sports certificate, relationship certificate, ଏଥିରେ ସବୁ ଆପଣଙ୍କର ବୋନସ୍ ମାର୍କ ରହିଛି। ସେଟା ରିଟିନ୍ ପରେ ହିଁ ଆପଣଙ୍କୁ ବୋନସ୍ ମାର୍କ ମିଳିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ପାନ୍ କାର୍ଡ, ଆଧାର କାର୍ଡ ଏସବୁ କିଛି ବର୍ତ୍ତମାନ ଦରକାର ନାହିଁ, କିନ୍ତୁ ଆଧାର କାର୍ଡ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ବୋନସ୍ ମାର୍କ କୋଉଥିରେ କେତେ ମିଳିବ ନା, ସ୍ପୋର୍ଟସ ସାର୍ଟିଫିକେଟ ପାଇଁ ଆପଣଙ୍କର 20 ମାର୍କ ବୋନସ୍ ମାର୍କ ମିଳୁଛି। ଓକେ, ଏବଂ ଆପଣଙ୍କର ଯେଉଁମାନେ ସର୍ଭିସମ୍ୟାନ ବା ଏକ୍ସ ସର୍ଭିସମ୍ୟାନଙ୍କ ପୁଅ, ତ ସେମାନଙ୍କ ପାଇଁ 20 ମାର୍କ ବୋନସ୍ ମାର୍କ ମିଳୁଛି। ଆଉ ଯଦି ଆପଣ ନ୍ୟାସନାଲ ଜୁନିୟର ନ୍ୟାସନାଲ ଲେବୁଲ ଆପଣ ଖେଳ ଖେଳିଛନ୍ତି, ତାହେଲେ 10 ମାର୍କ ଏବଂ ଯଦି ଆପଣ କଲେଜ ୟୁନିଭର୍ସିଟି, ତ ସେଠି ଆପଣଙ୍କର 10 ମାର୍କ ଏବଂ ଆପଣଙ୍କର ରିପ୍ରେଜେଣ୍ଟ ଯଦି କରିଛନ୍ତି ଷ୍ଟେଟ୍ ବା ନ୍ୟାସନାଲ ଲେବୁଲରେ, ସେଠି 10 ମାର୍କ ରହୁଛି। ଓକେ, ତ ସେଇ ହିସାବରେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଲେବୁଲରେ 5 ମାର୍କ ରହୁଛି। ତ ଏଠି ଆପଣଙ୍କର ଗେମ୍ ଯୋଉ ରହିଛି, ଏଠି ମଧ୍ୟ 5 ମାର୍କ ରହୁଛି ଗୋଟେ ଆପଣଙ୍କର ଟିମ୍ ୱାଇଜ ସ୍କୁଲ ଗେମ୍ଟା। ତ ଏଇ ହିସାବରେ ଆପଣଙ୍କୁ ବେନିଫିଟ୍ ମିଳିବ। NCC ଏ ସାର୍ଟିଫିକେଟ୍ ଥିଲେ 5 ମାର୍କ, ବି ସାର୍ଟିଫିକେଟ୍ ଥିଲେ 10 ମାର୍କ ଏବଂ ସି ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ ରିଟିନ୍ ଦେବା ପାଇଁ ପଡ଼ିବ ନାହିଁ। ଓକେ, କିନ୍ତୁ ଯେଉଁମାନେ କ୍ଲରିକାଲ, ସେମାନଙ୍କ ପାଇଁ 15 ମାର୍କ। ଆଉ ଓକେ, ଏବଂ ଯଦି ରିପବ୍ଲିକ ପ୍ୟାରେଡ୍ ଆପଣ ଭାଗ ନେଇଛନ୍ତି, ତାହେଲେ ରିପବ୍ଲିକ ପ୍ୟାରେଡ୍ ଭାଗ ନେଇଥିଲେ ଆପଣ କୌଣସିଥିରେ ରିଟିନ୍ ଦେବା ପାଇଁ ପଡ଼ିବ ନାହିଁ। ଓକେ, ତ ଯଦି ଆପଣ ITI କରିଛନ୍ତି ବା ଡିପ୍ଲୋମା କରିଛନ୍ତି, ତେବେ ୱାନ୍ ଇୟର ITI ଯଦି ଆପଣଙ୍କ ଥିବ 30 ମାର୍କ ଏବଂ 2 ଇୟର ଯଦି ଆପଣଙ୍କର ITI କରିଛନ୍ତି, ତାହେଲେ 40 ମାର୍କ ଏବଂ ଡିପ୍ଲୋମା ଯଦି କରିଛନ୍ତି 50 ମାର୍କ ଆପଣଙ୍କୁ ଗୋଟେ ଏକ୍ସଟ୍ରା ବୋନସ୍ ମାର୍କ ମିଳିବ। ଏଇ ବୋନସ୍ ମାର୍କଟା କେବଳ ଟେକ୍ନିକାଲ ପାଇଁ କାଉଣ୍ଟିଂ ହେବ, ଆଉ କୋଉଥିରେ ନୁହଁ। ଓକେ, ଦେଖନ୍ତୁ, ଭଲ ଭାବରେ ଲେଖାଯାଇଛି, ଅଷ୍ଟମ ଶ୍ରେଣୀ ପାସ୍ ମାର୍କ ସାର୍ଟ। ଯେଉଁମାନେ ଦଶମ ଶ୍ରେଣୀ ଫର୍ମ ପକାଉଛନ୍ତି, ତ ଆପଣଙ୍କର ସେଠି 33% ନାହିଁ, ତାହେଲେ ଆପଣ ଅଷ୍ଟମ ଶ୍ରେଣୀ ଯଦି ମାର୍କ ସିଟ୍ ଦେଖାଉଛନ୍ତି, ତାହେଲେ ରାଲିରେ ଆପଣଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସେମାନେ ମାନେ ଆପଣଙ୍କୁ ସୁଯୋଗ ଦେବେ। ଯଦି କିଛି ପ୍ରୋବ୍ଲେମ ଥାଏ, ତାହେଲେ ଆପଣଙ୍କୁ ଏଇ ଟେଲିଫୋନ ନମ୍ବରରେ, ଆପଣ ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଯେଉଁମାନେ ପଇସା ପତ୍ର ନେଇକି ଆପଣଙ୍କୁ ରାଲିରେ ଚାକିରି କରିବା ପାଇଁ କହୁଛନ୍ତି, ସେମାନେ ସବୁ ଟାଉଟ୍ସ। ଓକେ, ସେମାନଙ୍କ ପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ସେମାନେ କେହି ବି କରେଇ ପାରନ୍ତି ନାହିଁ ଆପଣଙ୍କର ଚାକିରି। ଟାଟୁ ରୁଲରେ ଯେଉଁମାନେ ଟାଟୁ, ଟ୍ରାଇବାଲ ଯେଉଁମାନଙ୍କର ଟାଟୁ ଅଛି, ସେମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଉ ଅନ୍ୟମାନେ ଯେଉଁମାନେ ଟାଟୁ ରୁଲ୍ ହିସାବରେ ଆପଣଙ୍କୁ ଟାଟୁ ରଖିବା ପାଇଁ ପଡ଼ିବ। ଯେଉଁଟା ଟାଟୁ ରୁଲ୍ କ'ଣ, ଟାଟୁ ରୁଲ୍ ବାଇ FM Manoj ମାରିବ, ମୁଁ ସେଥିରେ ରିଲେଟେଡ୍ କହିଦେଇଛି। ଏବଂ ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଇଟା ପ୍ରାୟତଃ ରିଟିନ୍ ଏକ୍ଜାମ୍ ଅକ୍ଟୋବର 2022ରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଇପାରେ। ଓକେ, ରିଟିନ୍ରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି ଏବଂ ଆପଣଙ୍କୁ ରାଲି ସାଇଟ୍ରେ ଶୋ କରାଇବ। ରିଟିନ୍ ରେଜଲ୍ଟ, ଆପଣଙ୍କର ରେଜଲ୍ଟଟା ବି ମଧ୍ୟ ଅଫିସିଆଲ ୱେବସାଇଟ୍ରେ ହିଁ ଶୋ କରାଇବ। ଓକେ, ଯଦି ଆପଣଙ୍କର କିଛି କମ୍ପ୍ଲେନ୍ ଥାଏ ବା କିଛି ଜାଣିବା ପାଇଁ ଚାହାନ୍ତି, ତ ଟେଲିଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସ୍କୁଲ ବୋର୍ଡ ରହିଛି, ସେଗୁଡ଼ା ଚେକ୍ କରିବେ। ଓକେ, ସ୍କୁଲ ବୋର୍ଡ ରିଲେଟେଡ୍ ସେମିତି କିଛି ବି ନାହିଁ। ଯେଉଁମାନେ କି ଆମର ଓଡ଼ିଶାରେ ଯେଉଁମାନେ ପକାଉଛନ୍ତି, ଆପଣଙ୍କର ଏଇ ତିନିଟା ଯେଉଁଟା ସ୍କୁଲ ରହୁଛି, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ଏବଂ କାଉନସିଲ ହାୟର ସେକେଣ୍ଡାରୀ ଓଡ଼ିଶା ଏବଂ ଓଡ଼ିଶା ଷ୍ଟେଟ୍ ବୋର୍ଡ ମାଦ୍ରାସା, ଇଏ ଏଇଠୁ ଆପଣ ପାଠଶାଠ ପଢ଼ିଥିଲେ ବା ଏଇ ବୋର୍ଡ ତରଫରୁ ପାଠ ପଢ଼ିଥିଲେ, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ। ପ୍ରାୟତଃ ବୋର୍ଡ କାହାର ଖରାପ ହେବ ନାହିଁ ବା କୌଣସି ଅସୁବିଧା ନାହିଁ। ଆଫିଡେଭିଟ୍ ଫର୍ମାଟ୍ ମଧ୍ୟ ଦେଇଛି। ଆଫିଡେଭିଟ୍ ଫର୍ମାଟ୍ରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେତେବେଳେ ରାଲିକି ଯିବେ, ସେତେବେଳେ ଆଫିଡେଭିଟ୍ ଫର୍ମାଟ୍ ଫିଲ୍ଅପ୍ କରିବା ପାଇଁ ଯିବେ। ଓକେ, ତ ପୁରା ଡିଟେଲ୍ସ କହିଦେଲି। ଏଇ ଯେଉଁ PDF ଫାଇଲଟା ମୁଁ FM Manoj Telegram ଛାଡ଼ିଦେବି, ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି। ତ ଆପଣମାନେ ଫର୍ମ ପକାଇବେ। ଯଦି କିଛି ଅସୁବିଧା ଥାଏ, ତାହେଲେ କଣ୍ଟାକ୍ଟ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛି, ସବସ୍କ୍ରାଇବ କରିବ, ସାଙ୍ଗସାଥିମାନେ ସେୟାର କରିବ। ଏବଂ ଆର୍ମି ରାଲି କଟକ ଏବଂ ଗୋପାଳପୁର, ଇଏ ଏହାର ଯେତେବେଳେ ଆସିଯିବ ନୋଟିଫିକେସନ ରେଜିଷ୍ଟ୍ରେସନ ପାଇଁ, ମୁଁ ଆପଣଙ୍କୁ କହିଦେବି, ତ ଆପଣମାନେ ରେଜିଷ୍ଟ୍ରେସନ କରିବେ। ରହୁଛି, ଧନ୍ୟବାଦ।